ଫେଲ୍ ମାରିଲା ଭାରତ-ଚୀନ ସୀମା ଆଲୋଚନା। ଚୀନର ପୂର୍ବ ନିର୍ଦ୍ଧାରିତ ମାନସିକତା ପାଇଁ ବିନା ନିଷ୍କର୍ଷରେ ସରିଲା ତ୍ରୟୋଦଶ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ସୀମାରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଭାରତ ଯେଉଁ ଦାବି ଉଠାଇଥିଲା, ସେଥିରେ ସହମତ ହୋଇନଥିଲା ଚୀନ। ବିଶେଷ କରିକି ହଟ୍ ସ୍ପ୍ରିଙ୍ଗ, ଡେମଚୋକ୍ ଏବଂ ଦେପସାଙ୍ଗ ପ୍ରସଙ୍ଗରେ କୌଣସି ସମାଧାନ ସୂତ୍ର ବାହାରି ପାରିଲା ନାହିଁ। ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ ପ୍ରସଙ୍ଗରେ ମଧ୍ୟ ନୀରବ ରହିଥିଲା ଚୀନ। ବେଜିଂର ନକାରାତ୍ମକ ମନୋଭାବକୁ ସମାଲୋଚନା କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ବିନା ନିଷ୍କର୍ଷରେ ଶେଷ ହେଲା ଭାରତ-ଚୀନ ତ୍ରୟୋଦଶ କୋର କମାଣ୍ଡର ସ୍ତରୀୟ ଆଲୋଚନା। ଏଲ୍ଏସି ନିକଟ ମୋଲ୍ଡୋରେ ରବିବାର ଅନୁଷ୍ଠିତ ସୀମା କଥାବାର୍ତ୍ତା ଉପରେ ଉଭୟ ନୂଆଦିଲ୍ଲୀ ଏବଂ ବେଜିଂର ନଜର ଥିବାବେଳେ କୌଣସି ସୁଫଳ ମିଳିନାହିଁ। ସୂଚନା ଅନୁସାରେ ପିପୁଲ୍ସ ଲିବରେସନ ଆର୍ମି କଣ୍ଟିଜେଣ୍ଟ ପୂର୍ବ ନିର୍ଦ୍ଧାରିତ ମାନସିକତା ନେଇ ଆଲୋଚନାକୁ ଆସିଥିଲା। ବୈଠକରେ ଚୀନ ପ୍ରତିନିଧିଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟରୁ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ଯେମିତି ବେଜିଂକୁ ଆଲୋଚନାର ଫଳାଫଳ ପୂର୍ବରୁ ଜଣାଥିଲା। ବୈଠକ ପରେ ଉଭୟ ଭାରତ ଏବଂ ଚୀନ ପକ୍ଷରୁ ବିବୃତ୍ତି ଦିଆଯାଇଛି। ଏଲ୍ଏସିରେ ଥିବା ବିବାଦୀୟ ସେକ୍ଟର ହଟ୍ ସ୍ପ୍ରିଙ୍ଗ, ଡେମଚୋକ୍ ଏବଂ ଦିପସାଙ୍ଗ ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ସହମତି ପ୍ରକାଶ ପାଇନଥିବା ବିବୃତ୍ତିରେ ଦର୍ଶାଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅରୁଣାଚଳ ପ୍ରଦେଶ ତାୱାଙ୍ଗରେ ଗତ ମାସରେ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର 200ରୁ ଅଧିକ ଯବାନ ଭାରତ ସୀମାରେ ପଶିବାକୁ ଉଦ୍ୟମ କରିଥିଲେ। ମାତ୍ର ଏହାକୁ ପଣ୍ଡ କରିଦେଇଥିଲେ ଭାରତୀୟ ସୈନ୍ୟ। ଏମିତିକି କିଛି ଚୀନ ସୈନିକଙ୍କୁ ଅଟକ ରଖିଥିଲେ ଭାରତୀୟ ସେନା। ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଭାରତୀୟ ସେନାର କଡ଼ା ଜବାବର ପ୍ରଭାବ କମାଣ୍ଡର ସ୍ତରୀୟ ଆଲୋଚନାରେ ପଡ଼ିଥିବା କୁହାଯାଉଛି। ସେପଟେ ଭାରତୀୟ ସେନା ପକ୍ଷରୁ ଜାରି ବିବୃତ୍ତିରେ ଦର୍ଶାଯାଇଛି ଯେ ଏଲ୍ଏସିରେ ଉତ୍ତେଜନା ଏବଂ ଅଶାନ୍ତିର ମୁଖ୍ୟ କାରଣ ହେଉଛି ସୀମାରେ ସ୍ଥିତାବସ୍ଥା ଉଲ୍ଲଂଘନ ପାଇଁ ଚୀନ ଏକତରଫା ଭାବରେ ଉଦ୍ୟମ କରୁଛି। ଅନ୍ୟପକ୍ଷରେ ଚୀନ କହିଛି ଯେ ଭାରତ ସୀମାନ୍ତ ଅଞ୍ଚଳରେ କଠିନ ପରିସ୍ଥିତିକୁ ସମ୍ମାନ ଦେବା ଉଚିତ। ପିଏଲ୍ଏ ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଭାରତର ଦାବି ଅବାସ୍ତବ ଏବଂ ଅମୂଳକ। ତେଣୁ କଥାବାର୍ତ୍ତାରୁ କୌଣସି ସମାଧାନ ବାହାରି ପାରିଲା ନାହିଁ। ନୂଆଦିଲ୍ଲୀ ଉପରେ ପାଲଟା ଦୋଷ ଲଦିଛି ବେଜିଂ। ଭାରତ ଓ ଚୀନ ମଧ୍ୟରେ ସୀମାକୁ ନେଇଥିବା ଅନ୍ୟ ପ୍ରସଙ୍ଗଗୁଡ଼ିକ ସମାଧାନ ପାଇଁ ନୂଆଦିଲ୍ଲୀ ପକ୍ଷରୁ ଗଠନମୂଳକ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ଚୀନ ପ୍ରତିନିଧି ଏଥିରେ ରାଜି ହୋଇନଥିଲେ କିମ୍ବା ଅନ୍ୟ କୌଣସି ନୂଆ ସମାଧାନ ପ୍ରସ୍ତାବ ଦେଇନଥିଲେ। ଫଳରେ ବୈଠକରୁ ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ତେବେ ଆଗାମୀ ଦିନରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ପୁଣି ଆଲୋଚନା ହେବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଗତ 17 ମାସ ହେଲା ପୂର୍ବ ଲଦାଖ ସୀମାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ମୁହାଁମୁହିଁ ଭଳି ପରିସ୍ଥିତି ଜାରି ରହିଛି। କେବଳ ସେତିକି ନୁହେଁ, ଚୀନ ପକ୍ଷରୁ ପୂର୍ବ ଲଦାଖ ସୀମାର ବିବାଦୀୟ ଅଞ୍ଚଳରେ ଯବାନଙ୍କୁ ରଖିବା ପାଇଁ ସ୍ଥାୟୀ ଘର ଏବଂ ହେଲିପ୍ୟାଡ୍ ନିର୍ମାଣ କରିଛି। ଚୀନ ସୀମାରୁ ସୈନ୍ୟ ପ୍ରତ୍ୟାହାର କରୁଥିବାରୁ ଭାରତ ବାଧ୍ୟ ହୋଇ 50ରୁ 60 ହଜାର ସୈନ୍ୟ ମୁତୟନ କରିଛି। ଯଦିଓ ଲଦାଖ ସୀମାରେ ଗତ କିଛି ମାସ ହେଲା ସେପରି କିଛି ସମସ୍ୟା ଉପୁଜି ନାହିଁ, ତେବେ ଚୀନ ସେନାର ବିସ୍ତାରବାଦୀ ଚିନ୍ତାଧାରା ଯୋଗୁଁ ସୀମା ଉପରେ କଡ଼ା ନଜର ରଖିଛି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।